ଏଇ ତୁମ କନ୍ୟା ସନ୍ଧ୍ୟାର କାହାଣୀ। ଏ ସନ୍ଧ୍ୟାଟା ତୁମ ରକ୍ତର ସମ୍ପର୍କ ନୁହେଁ ମହାରାଣୀ। ସେ ଯଦି ତୁମ ରକ୍ତର ସମ୍ପର୍କ ହୋଇଥାନ୍ତା, ତାହେଲେ ସେ ତୁମକୁ କେବେ ବି ଅସ୍ୱୀକାର କରି ଚାଲି ଯାଇନଥାନ୍ତା ସେ ନାରାୟଣ ମନ୍ଦିରକୁ।
ତା ମାନେ ତମେ କଣ କହିବାକୁ ଚାହୁଁଛ?
ମୁଁ ଏକ କହୁନି ମହାରାଣୀ, ଏ କୁଞ୍ଜଗଡ଼ ରାଜ୍ୟର ସର୍ବ ପ୍ରଜାଙ୍କ ମୁଖରେ ସେଇ ଗୋଟାଏ କଥା, ରାଜା ପୁରଞ୍ଜୟ କନ୍ୟା ଗୋଟାଏ ଜାରଜ ସନ୍ତାନ।
କଣ କହିଲୁ ମୂର୍ଖ? ମୋ କନ୍ୟା ସନ୍ଧ୍ୟା ଗୋଟେ ଜାରଜ ସନ୍ତାନ, ଏ କଥା ତୁ କହିପାରୁଛୁ? ତୁ ହେଉଛୁ ପରା ଗୋଟେ ଅଣଛାକା କୁକୁର। ତୁ ପୁଣି ମୋ କନ୍ୟାକୁ କହିବୁ ଗୋଟେ ଜାରଜ ସନ୍ତାନ?
ଏ କଥା ମୁଁ କହୁନି, ଏ କଥା ସର୍ବ ପ୍ରଜାଗଣ କହୁଛନ୍ତି। ଆପଣ ନିଜକୁ ନିଜେ ପଚାରନ୍ତୁ, ଯଦି ସନ୍ଧ୍ୟା ଗୋଟାଏ ଜାରଜ ସନ୍ତାନ ନୁହେଁ, କାହିଁକି ତାକୁ ପିଲାଟି ଦିନରୁ ପାଳି ପୋଷି ଏଣୁତେଣୁ ଏଣିତେ କହିଲ? ତଥାପି ଭୋଳାନାଥ ମନ୍ଦିର ଯିବାକୁ ଅସ୍ୱୀକାର କରି କିପରି ଚାଲିଗଲା ସେ ନାରାୟଣ ମନ୍ଦିରକୁ? ସେ ଯଦି ତୁମ ଗର୍ଭର ସନ୍ତାନ, ତୁମକୁ କିପରି କରିଲା ଅଧିକାର ବର୍ଷନା?
ତମେ ଠିକ କହିଛ, ତମେ ଠିକ କହୁଛ। ହଁ, ତମେ ଠିକ କହୁଛ। ମୁଁ ମଧ୍ୟ ସେଦିନ ଠାରୁ ସେ ନପୁଂସକ ରାଜାଟାକୁ ସନ୍ଦେହ କରୁଛି। ସେ ଯେମିତି ଦିନକୁ ଦିନ ଅଲଗା ଅଲଗା ଲାଗୁଛି। ହଁ, ତମେ କିଛି ଗୋଟେ କର ଅଭିଜିତ, ତମେ କିଛି ଗୋଟେ କର।
ସେଥିପାଇଁ ପରା ମୋ ନାଁଟା ଅଲରାଉଣ୍ଡର ରଖିଛି। ଏ ମହାରାଜ, ଜାଣିଛ ତମେ, ମୁଁ କମେଡି କରୁଛି, କ୍ୟାରେକ୍ଟର କରୁଛି, ହେଲେ ଭିଲିଆନ ରୋଲଟା ବି କରୁଛି। ମହାରାଜା ପୁରଞ୍ଜୟ, ତାଙ୍କ ବିଷୟରେ ମୁଁ ଅନେକ କଥା ଜାଣିଛି ମହାରାଜ।
କଣ?
ଅନେକ କଥା ଜାଣିଛି, ହେଲେ
ମାନେ ତମେ କଣ କହିଲ? ତମକୁ କହିବାକୁ ପଡ଼ିବ। କୁହ, କୁହ ଅଭିଜିତ, କଣ ହେଇଛି?
ମୁଁ କହିଲେ ମୋ କଥାକୁ ତୁମେ କଣ ବିଶ୍ୱାସ କରିବ?
ହଁ, ନିଶ୍ଚୟ ତୁମ କଥାକୁ କରିବି ବିଶ୍ୱାସ।
ତେବେ ଠିକ ଅଛି, ସବୁ ଗୋଟି ଗୋଟି କରି କହିଦେବି ମହାରାଣୀ। ମହାରାଣୀ, ଏ ରାଜପ୍ରସାଦ ଲକ୍ଷ୍ୟ କର, ଯଦି କିଏ ଖେଳୁଥିବ ନା, ମହାରାଜା ମତେ କେବେ ବି ନ କହିଲେ କ୍ଷମା। କଥାଟା ମହାରାଜା ମୋର ତୁମ ବିରୁଦ୍ଧରେ ରଖିଛନ୍ତି ଆଉ ଗୋଟାଏ ରାଣୀ। ଏ ସନ୍ଧ୍ୟାଟା ଜନ୍ମ ହଉଛି ତୁମ ସପ୍ତଗୁଣୀ ଗର୍ଭରୁ। ହୋଇପାରେ ତୁମ ପତି ଦେବତାଙ୍କ ଔରସର କନ୍ୟା, କିନ୍ତୁ ସେ ତୁମ ସପ୍ତଗୁଣୀର କନ୍ୟା।
ଅଭିଜିତ, ତମେ ସତ କହୁଛ ଅଭିଜିତ?
ହଁ।
ତାପରେ କଣ ହେଇଛି?
ଏ ସନ୍ତାନ ବର୍ଷନ କରି ଅଛି ତୁମ୍ଭ ପାଶେ। ତୁମକୁ ଧିକ୍କାର।
କରିବ ସମ୍ପୂର୍ଣ୍ଣ ସାହାଯ୍ୟ।
ସମ୍ପୂର୍ଣ୍ଣ କରିବି ସାହାଯ୍ୟ। ମୋ କଥାରେ ମାନି ଚାଲିଲେ ତୁମେ ବସିବ ସେଇ ରାଜ ସିଂହାସନ। ହଁ, ଯଦି ମୋ କଥାକୁ କରିବ ପ୍ରତ୍ୟାଖ୍ୟାନ, ତେବେ ତୁମେ ହାତରେ ଭିକ୍ଷା ଥାଳି ଧରି ବୁଲିବ ରାଜ୍ୟରେ ସାଚି ଭିକାରୁଣୀ।
ତାହା କେବେ ହେବାକୁ ଦେବନି ଏ ମହାରାଣୀ ପ୍ରଜ୍ଞା ସାମନ୍ତ। ହଁ, ଆଜିଠାରୁ ତୁମରି କଥାରେ ତ୍ୟାଗ କଲି ସେ ଭୋଳାନାଥ ମନ୍ଦିର। ଅପେକ୍ଷା କର, ଅପେକ୍ଷା କର ରେ ନପୁଂସକ ରାଜା ପୁରନ୍ଦର। ଧ୍ୱଂସ କରିଦେବି ତୋର ସୁନାର ସଂସାର, ଧ୍ୱଂସ କରିଦେବି ତୋର ସୁନାର ଭବିଷ୍ୟତ। କାହିଁକି ନା ମୁଁ ହେଉଛି ରାଜ ରାଜେଶ୍ୱରୀ ପ୍ରଜ୍ଞା ସାମନ୍ତର। ଆଉ ମୁଁ ଯାହା ଚାହେଁ ଠିକ୍ ସେଇଆ ହିଁ ହେବ।
ରାଜପୃଷ୍ଠରେ ନିଆଁ ଲାଗିବ। ଆବେ ରାଜା ପୁରଞ୍ଚଳ, ଆବେ ତୋ ଫେରାର ଶବଟା ମୋ ଫେରାରେ ଆଜି ରହିବାକୁ ଯାଉଛି।